ଗରିବ ଜନସାଧାରଣଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଆମର ବ୍ୟବସ୍ଥା ମଧ୍ୟରେ ଅନେକ ଯୋଜନା ବାଟମାରଣା ହୋଇଯାଇଥାଏ। ପ୍ରକୃତ ହିତାଧିକାରୀଟିଏ ସେସବୁ ଯୋଜନାରୁ ଅଛୁଆଁ ହୋଇ ରହିଯାଇଥାଏ। ଏପରି ଏକ ଘଟଣାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସୀ ପଞ୍ଚାୟତରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ଯେତେ ଯାହାକୁ ନେହୁରା ହେଲେ ବି ଶୁଣିବାକୁ କେହି ନାହାନ୍ତି। ସରକାରୀ ଯୋଜନାରୁ ବହୁ ଦୂରରେ ଏହି ପରିବାର। ମୁଣ୍ଡ ଗୁଞ୍ଜିବାକୁ ଏହି ଭଙ୍ଗା ଦଦରା କୁଡ଼ିଆଟି ଏକମାତ୍ର ସାହା ଭରସା। ଏହା ମଧ୍ୟରେ ମଧୁ ସାହୁ ଓ ତାଙ୍କ ପତ୍ନୀ ମଞ୍ଜୁରୀ ସାହୁ ଅନେକ ବର୍ଷ ହେଲା ରହି ଆସୁଛନ୍ତି। ଦୁଇ ଝିଅ ଓ ଗୋଟିଏ ପୁଅ, ମୋଟ ୫ ପ୍ରାଣୀ ରୁହନ୍ତି ଏହି କୁଡ଼ିଆରେ। ନିଜର ବୋଲି ଘରଟିଏ ନଥିବାରୁ ଏହାରି ମଧ୍ୟରେ ରହିବାକୁ ବାଧ୍ୟ ହେଉଛନ୍ତି ପୁରା ପରିବାର। ସାମର୍ଥ୍ୟ ବି ନାହିଁ ଘର ତିଆରି କରିବାକୁ। 2018ରେ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ଯାଇଥିଲା। ସେବେଠାରୁ ୨ ବର୍ଷ ହୋଇଗଲାଣି। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବ୍ଲକରୁ ପଞ୍ଚାୟତକୁ ଧାଇଁ ଧାଇଁ ଅନେକ ଥର ଗୁହାରି କଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସରପଞ୍ଚ କହିଲି, ଗାଁର ଗୋଟେ କହିଲି, ସବୁ ଦେଖାଲି, ନାଇଁ ମିଳିଲା। ଆର୍ ବ୍ଲକରେ ଦେଲି, ସେ ଚେୟାରମ୍ୟାନ୍କେ ଦେଲି, ଆର୍ ବିଡ଼ିଓ ଦସ୍ତଖତ ଦେଲି, ନାଇଁ ମିଳିଲା। ଲିଷ୍ଟ ସବୁ ମୋର ଲିଷ୍ଟ ନାଇଁ ବୋଲି କହିଲେ। ହଁ, ମୁଁ ତୁମ ପଡ଼ୁଛି ଆଜ୍ଞା। ଆର୍ ତାପରେ କଲେକ୍ଟର ପାଖେ ଯିବି ବୋଲି ଭାବୁଛେଁ। ତାପରେ ଆରେ ପାଖେ ଯେ ଗଲି ଯେ ଆରେ ପାଖେ ଦେନି ଦସ୍ତଖତ, ଜରି ଗୋଟେ ମିଳିଲା, ଆଉ କିଛି ନେଇ ମିଲି ଆଜ୍ଞା। ଘର ଆରେ ପାଖେ ଗଲି, ବିଡ଼ିଓ ପାଖେ ଗଲି, ତ ଲାଷ୍ଟକେ ଯିବି ଆର୍ ବିଡ଼ିଓ ପାଖେ ଯାଇକରି ମୋର ଛଅ ପତା ନେଇକରି ଦେଖାଇବି ବୋଲି ଭାବୁଛେ ଆଜ୍ଞା, କଲେକ୍ଟର ପାଖେ। ତାପରେ ନେଇ ହେଉଛି, ଘର ନେଇ ହେଉଛି, ତାପରେ ନୂଆ ଲିଷ୍ଟ ବୋଲି କହୁଛେ ଆଜ୍ଞା। ପଞ୍ଚାୟତକେ ଯାଇକରି ସେ ଚୁରା ମାଝି କହିଲି ସରପଞ୍ଚକେ, ତାପରେ ତାକୁ ଦେଖାଲି ନିଜେ, ମୁଇଁ ନିଜେ ଯାଇପାରେ ବୋଲି କହିଲା। ତାପରେ ତାର ମେମ୍ବର ଆଣିଲି, ଦେଖାଲି ଯେ ମୁଇଁ କାଁ କରିବି, ସେ ଚୁରା ମାଝି ଆସିବି ବୋଲି କହୁଥିଲା ପଞ୍ଚାୟତର, ବାସି ପଞ୍ଚାୟତର। ଆଉ ବ୍ଲକ ଗଲି, ବ୍ଲକରୁ ଲାଷ୍ଟକେ ହଁ କଲା ଯେ ଦେଖି ଯିମୁ ବୋଲି ନେଇ କହିଲେ। ଲାଷ୍ଟକେ ଦେଖମୁ ଆମେ ଏଇଟା କଲେକ୍ଟର ପାଖକେ ଯିମୁ ବୋଲି କହୁଛେ ଆଜ୍ଞା। ଛଅ ପତା କେନ୍ତା କରିବି, ୨ ବର୍ଷ ହେଲାନ ଆଜ୍ଞା, କେନ୍ତା କରିବି ବୋଲି କହୁଛେ।
ବର୍ଷା ଦିନେ ଘର ଭିତରେ ପାଣି ପଶି ଯାଉଥିବାରୁ ରାତି ସାରା ଉଜାଗର ରହିବାକୁ ପଡୁଛି। ଏପଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭୂମିହୀନ ଓ ଗରିବ ଶ୍ରେଣୀର ପରିବାରଙ୍କୁ ଘର ଡିହି ସହିତ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଦେଉଛନ୍ତି। ହେଲେ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଆଜି ପର୍ଯ୍ୟନ୍ତ ଏମାନେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି।
ଆମଟା ଗଲା ବର୍ଷ ଘର ଉଦିଲା ପରୁ ଲେଖାନୁ, ଗଲା ବର୍ଷ ଉଦିଲା ଏ ଲେଖାନୁ, ଆର୍ ଦରଖାସ୍ତ ଦେନୁ, ବଲକ୍ତି ଦେନୁ, ଆରୁ ଆରେ ଅଫିସ୍ ତି ଦେନୁ, ଆଉ ତାପରେ ସରପଞ୍ଚକେ ଧରି ଆନୁଥିନୁ, ଘର ଟିକେ ଦେଖବ ଚାଲ, ଆର୍ ଆମର୍ ଘର ଉଦିଲା, ଆମେ ରହିମୁ କେନ, ଖାଇମୁ କେନ, ୫ଟା କୁଟୁମ୍ ଆର୍ କେନ ରହିମୁ, ଖାଇମୁ ପିଇମୁ ଚଲମୁ କେନ୍ତିକିନା ବୋଲିକିନା ସରପଞ୍ଚକେ ଡାକଲାକେ ସରପଞ୍ଚ ବୋଇଲା ମୁଇଁ ନେଇ ଯାଇପାରେ, ଆର୍ ସେଟା ମୋର୍ କାମ୍ ନେଇ ସେ, ଆର୍ ସେନ ବିଡ଼ିଓକେ ଯାଇକିନା କହିବ, ବିଡ଼ିଓ ଦେବା ସେ ଘର ବୋଲିକିନା କହିଲା। ଆର୍ ମୁଇଁ ନେଇ ଯାଇପାରେ, ମୋର୍ ଲାଗି ବାଟେ ଅପେକ୍ଷା କରିଛନ୍ ଲୋକମାନେ, ଆର୍ ମୁଇଁ ନେଇ ଯାଇପାରେ ବୋଲିକିନା ସେ ଭାଗଲା ମୋଟର ସାଇକେଲ୍ ତି। ଆରୁ ଘର ଉଦିଲା। ସେ ପରିସ୍ଥିତି ତି ଆମେ ଲାଟ୍ରିନ୍ ଘରେ ରାନ୍ଧି ଖାଉଛୁଁ। ଆମର୍ ଘର୍ ନେଇ, ଦୁଆର ନେଇ, ଶୋଇବାକେ, ଖାଇବାକେ, ପିଇବାକେ ଆମର୍ ଖୁବ୍ ଅସୁବିଧା। ଆମେ ଲେଖିକିନା ବି ବଲକ୍ ତି ଦୁଇଥର ଚାରିଥର ବି ଫର୍ମ ପକାନୁନ, ଆମର୍ ଘର୍ ନେଇ ଆସବାର୍। ଆରୁ ଘର୍ ଆସିଛେ ଆସିଛେ କାଁ ବୋଲିକିନା କହିଲେ ବି ଆମର୍ ଘର୍ ନେଇ ଆସବାର୍, ଉପରୁ ନେଇ ଆଇବାର୍ ବୋଲିକିନା କହୁଛନ୍ ସରପଞ୍ଚ ମାନେ କହୁଛନ୍, ଭେଲଡବ୍ଲୁ ମାନେ କହୁଛନ୍। ଭେଲଡବ୍ଲୁ ବି ଆସ୍ଲା, ମୋର୍ ଝିଅକେ ମତେ ଫଟୋ କଲା, ଘର୍ ଭିତରେ ଯେନ୍ ଯେନ୍ ଜାଗା ସବୁ ଭାଙ୍ଗି ଯାଇଛେ କୁଣ ସେନ ପୁରା ଠିଆ କଲା, ଝିଅକେ ମତେ ଫଟୋ କଲା ନିଜେ ମୋବାଇଲରେ। ଆରୁ ସେ ବୋଇଲା ଘର୍ ମିଲବା ବୋଇଲା, ସେ ଘର୍ ବି ଆଜି ପର୍ଯ୍ୟନ୍ତ ନେଇ ମିଲବାର୍। ସେ ଘର୍ 3 ବର୍ଷ ହେଲା ଘର୍ ଭାଙ୍ଗିକରି। ଆମେ ଖୁବ୍ ଅସୁବିଧା ତି ଅଛୁଁ। ରହିବାକେ, ଖାଇବାକେ, ପିଇବାକେ ବି ଆମର୍ ଖୁବ୍ ଅସୁବିଧା ହଉଛେ। ଆମେ ରାନ୍ଧି ଖାଇବାକେ ବି ଜାଗା ନେଇ କି କିଛି ନେଇ, ଶୋଇବାକେ ବି ଜାଗା ନେଇ, ପରିସ୍ଥିତି ବସିକିନା ରହୁଛୁଁ ଆମେ।
ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନିକ ଅଧିକାରୀଙ୍କ ନଜର ପଡୁଛି ଏହି ପରିବାର ଉପରେ। କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।